ନମସ୍କାର। ମୁଁ ଯେମିତି କହିଥିଲି ମୋର ପୂର୍ବ ଭିଡ଼ିଓରେ ଯେ ମୁଁ ବର୍ତ୍ତମାନ ଗୋଟେ କବିତା ଆବୃତ୍ତି କରିବି ମହର୍ଷି ବ୍ୟାସଦେବଙ୍କ ପାଇଁ, ଗୁରୁଙ୍କ ଉପଲକ୍ଷେ। ଚାଲନ୍ତୁ, ମୁଁ କବିତାଟି ଆବୃତ୍ତି କରୁଛି। ନିଶ୍ଚୟ ଭାବରେ ଶୁଣିବେ ଏବଂ ମତାମତ ଜଣାଇବାକୁ ଜମାରୁ ଭୁଲିବେନି। ଗୁରୁ ତୁମ ଗୌରବର କି ଗାଥା ଗାଇବି, ଗୁରୁ ତୁମ ଗୌରବର କି ଗାଥା ଗାଇବି, ଛୋଟ ମୁଖେ ବଡ଼ କଥା କହିକି ପାରିବି, ଛୋଟ ମୁଖେ ବଡ଼ କଥା କହିକି ପାରିବି। ଆଲୋକର ଦୀପଶିଖା ମୁଖଦ୍ୟୋତ ଖେଦ, ମୁଁ ନିମିତ୍ତ କଣିକାଟେ ତୁମେ ଯେ ସମୁଦ୍ର, ମୁଁ ନିମିତ୍ତ କଣିକାଟେ ତୁମେ ଯେ ସମୁଦ୍ର। ଆଷାଢ଼ ପୂର୍ଣ୍ଣିମା ଆଜ ଆହେ ବ୍ୟାସଦେବ, ଜନ୍ମିଥିଲ ଧରାଧାମେ ମଣ୍ଡି ମାତା ଗର୍ଭ, ଜନ୍ମିଥିଲ ଧରାଧାମେ ମଣ୍ଡି ମାତା ଗର୍ଭ। ହେ ପୁଣ୍ୟାତ୍ମା ରଚିଗଲ ବିଶାଳ ପୁରାଣ, ହେ ପୁଣ୍ୟାତ୍ମା ରଚିଗଲ ବିଶାଳ ପୁରାଣ, ମହାଭାରତ ନାମରେ ଖ୍ୟାତ ହେଲା ପୁଣ, ମହାଭାରତ ନାମରେ ଖ୍ୟାତ ହେଲା ପୁଣ। କୃଷ୍ଣ ଦ୍ୱୈପାୟନ ପୁଣି ବେଦବ୍ୟାସ ନାମ, ଉପହାରେ ଦେଇଗଲ ପୁରାଣ ଦର୍ଶନ, ଉପହାରେ ଦେଇଗଲ ପୁରାଣ ଦର୍ଶନ। ଧନ୍ୟ ତୁମ୍ଭ ପିତା ପରାଶର ମାତା ସତ୍ୟବତୀ, ଧନ୍ୟ ତୁମ୍ଭ ପିତା ପରାଶର ମାତା ସତ୍ୟବତୀ, ଧନ୍ୟ ଗୁରୁ ଦେବ ତୁମ୍ଭେ, ଧନ୍ୟ ତୁମ କୀର୍ତ୍ତି, ଧନ୍ୟ ଗୁରୁ ଦେବ ତୁମ୍ଭେ, ଧନ୍ୟ ତୁମ କୀର୍ତ୍ତି। ଜ୍ଞାନ ବୁଦ୍ଧି ଯଶ ଧର୍ମ, ଜ୍ଞାନ ବୁଦ୍ଧି ଯଶ ଧର୍ମ ପ୍ରତୀକ ଯେ ତୁମେ, ଜନ୍ମି ଧନ୍ୟ କରିଦେଲ ଏ ଭାରତ ଭୂମି, ଜନ୍ମି ଧନ୍ୟ କରିଦେଲ ଏ ଭାରତ ଭୂମି। ଧନ୍ୟବାଦ। କବିତାଟି ଏତିକି ଥିଲା। ଆଶା କରୁଛି ତାଙ୍କର ଗୁଣଗାନ କରିବା ପାଇଁ ଆମକୁ ଏତେଟା ବି ଆବଶ୍ୟକତା ନାହିଁ, କାରଣ ସିଏ ଯେଉଁଭଳି ଭାବରେ ରଚନା କରିଯାଇଛନ୍ତି ତାକୁ ଆଜି ଆମେ ପାଥେୟ କରି ଅନୁସରଣ କରି ମାର୍ଗ ଚାଲୁଛେ, ବାଟକୁ ଅତିକ୍ରମ କରୁଛେ, ଜୀବନର ମାର୍ଗକୁ ବୁଝିପାରୁଛେ, ଜୀବନ ଦର୍ଶନକୁ ବୁଝିପାରୁଛେ। ତାଙ୍କର ବେଦ, ସାହିତ୍ୟ, ସଂହିତା ତଥା ପୁରାଣକୁ ଆଜି ଆମେ ହିନ୍ଦୁ ମାଇଥୋଲୋଜି ଭିତରେ ଇନକ୍ଲୁଡ଼ କରି ହିନ୍ଦୁ ଲିଟରେଚର୍ ଭାବରେ ଆମେ ତାକୁ ପୂଜା କରୁଛେ, ପଢ଼ୁଛେ ଏବଂ ନିଜ ଜ୍ଞାନକୁ ସର୍ବବିଦିତ କରିପାରୁଛେ, ଲୋକଙ୍କ ସମ୍ମୁଖକୁ ଆଣିପାରୁଛେ କେବଳ ସେଇ ମହର୍ଷି ବ୍ୟାସଦେବଙ୍କ ପାଇଁ। ତେଣୁକରି ତାଙ୍କର ଏଇ ଜନ୍ମଦିବସଟିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ନିହାତି ଭାବରେ ଆମେ ହିନ୍ଦୁ ହିସାବରେ ଆମର ସମସ୍ତ କର୍ତ୍ତବ୍ୟ ହେଉଛି ଯେ ତାଙ୍କର ରଚିତ ସେଇ ମହାଭାରତକୁ ପଢ଼ିବା, ସେଇଥିରୁ ସାରାଂଶକୁ ନିଜ ଜୀବନରେ ଆପ୍ଲାଏ କରିବା। ଏବଂ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପୁଣି ଥରେ କ୍ଷମା ପ୍ରାର୍ଥନା ମୋର ପାରିପାର୍ଶ୍ୱିକ ଶବ୍ଦ ଲାଗି। ମୁଁ ବର୍ତ୍ତମାନ ସେଇଭଳିଆ ପରିସ୍ଥିତିରେ ଇଚ୍ଛା ଯେହେତୁ ଅଛି ଭିଡ଼ିଓ ବନେଇବାର, ତେଣୁକରି ବିଭିନ୍ନ ପ୍ରକାର ବାଧାକୁ ଫେସ୍ କରି ତାକୁ ବନେଇବାକୁ ପଡ଼ୁଛି। ଆଉ ଆଶା କରୁଛି ନିଶ୍ଚୟ ଭାବରେ ଆପଣଙ୍କ ଭଲ ପାଇବା ମିଳିବ ଏବଂ।